ବିଜେଡି କର୍ମୀଙ୍କ ଆକ୍ରମଣ ପ୍ରତିବାଦରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ସହିତ ଶତାଧିକ ବିଜେପି ପ୍ରାର୍ଥୀ ଓ କର୍ମୀଙ୍କ ବୁଥ ସମ୍ମୁଖରେ ଧାରଣା। ଏଭଳି ଏକ ଅଭାବନୀୟ ଘଟଣା ଆଜି ରାତିରେ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ମୋରଡ଼ା ବ୍ଲକ କୁଆଳିଭଙ୍ଗା ପଞ୍ଚାୟତର ମହୁଲବଣୀ ବୁଥରେ। ଆଜି ଉକ୍ତ ବୁଥ ଭିତରେ କିଛି ବିଜେଡି କର୍ମୀ ବୁଥ ଭିତରେ ପଶି ମନ ଇଚ୍ଛା ଭୋଟ କରାଇବାକୁ ଚେଷ୍ଟା କରୁଥିବା ଅଭିଯୋଗ ହୋଇଛି। ପରେ ବିଜେପି କର୍ମୀ ସହିତ ବିଜେଡି କର୍ମୀଙ୍କ ବଚସାରୁ ଆରମ୍ଭ ହୋଇଥିଲା କଥା ଆକ୍ରମଣ ପର୍ଯ୍ୟନ୍ତ ଯାଇଥିଲା। ତେବେ ବିଜେଡି କର୍ମୀ ବିଜେପି କର୍ମୀଙ୍କୁ ଆକ୍ରମଣ କରିଥିବାରୁ ପ୍ରତିବାଦ କରି ବିଜେପି କର୍ମୀଙ୍କ ସହିତ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ର ଉକ୍ତ ବୁଥ ସମ୍ମୁଖରେ ଧାରଣାରେ ବସି ପ୍ରତିବାଦ କରିବା ସହିତ ଆକ୍ରମଣକାରୀଙ୍କୁ ଗିରଫ ଓ କଠୋର ଦଣ୍ଡବିଧାନ ପାଇଁ ଦାବି କରିବା ସହିତ ବୁଥ ଫାଟକ ସମ୍ମୁଖରେ ଧାରଣାରତ ରହିଥିବା ଜଣାପଡ଼ିଛି। ତେବେ ରିପୋର୍ଟ ଲେଖା ହେବା ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବା ଜଣାପଡ଼ିଛି। ଅପରପକ୍ଷରେ ବର୍ତ୍ତମାନ ସୁଦ୍ଧା ଭୋଟ ଭିତରେ ଚାଲିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, ବସୁଧା ମିଡିଆ।